ଗାଇସ୍, ଦେଖନ୍ତୁ, ମୋ ସ୍ତ୍ରୀ ପ୍ରବଳ ରାଗି ଯାଇଛନ୍ତି ସକାଳୁ ସକାଳୁ। ମୁଁ ତାଙ୍କୁ ଗୋଟେ ଏମିତି ଗୋଟେ ମଜାମସ୍ତିରେ ଗୋଟେ କ'ଣ କହିଦେଲି, ସେ ସାଙ୍ଗେ ସାଙ୍ଗେ ରାଗିକି ନିଆଁ। ଆମେ ଯେହେତୁ ଏବେ ଦେବଗଡ଼ରେ ଥିଲୁ, ଦେବଗଡ଼ରୁ ଏବେ କେଉଁଝର ଅଭିମୁଖେ ବାହାରିବୁ, ଆଉ ସେଥିପାଇଁ ସେ ରାଗିଛନ୍ତି। ସେ ଆପଣମାନେ କମେଣ୍ଟ ବକ୍ସରେ ଏତେ ମେସେଜ୍ କରିକି ତାଙ୍କୁ ବୁଝେଇ ଦିଅନ୍ତୁ, ଯେମିତି ସେ ମୋ ସାଙ୍ଗରେ କେବେ ବି ମୋ ସାଙ୍ଗରେ ରାଗିକି ରୁଷିବେନି। ଆଉ ମୁହଁକୁ ବୁଲେଇଛନ୍ତି, ଫୁଲେଇ ମୁହଁ ଫୁଲେଇ ଫୁଲେଇ, ମୋ ସ୍ତ୍ରୀ ତ ସେଥିପାଇଁ ଟିକେ ମୁହଁଟାକୁ ଫୁଲେଇକି ବସିଛନ୍ତି। ଆଉ ତାଙ୍କର ଚନ୍ଦ୍ରବଦନ ଟିକେ ଦେଖେଇଦେବେ, ଆଉ ସ୍ମିତ ହସ ଟିକେ ହସିଦେବେ। ଆପଣମାନେ ଦେଖିପାରୁଥିବେ ଗାଇସ୍, ଚଷମା ପିନ୍ଧିଲେଣି ଏଇ ବୟସରୁ। ମୁଣ୍ଡ ତଳୁ କରି କ'ଣ ଏସବୁ ଦେଢ଼ଶୁର ସେମାନେ? ତମର ତ ଦେଢ଼ଶୁର ନୁହଁ, ତମର ଫଲୋଅର ମାନେ। ଆଉ ତମେ ମୁହଁ କାହିଁ ଲୁଚେଇକି ଯାଉଛ? ହଁ।
ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ଆମେ ଏବେ ଯାଉଛୁ କେନ୍ଦୁଝର। ଏବେ ବାହାରିକି ଜଷ୍ଟ ଆସିଲୁ। ଆଉ ଏଇ ଯେଉଁ ପାଗଟା ବହୁତ ଶୀତ ଶୀତ ଲାଗୁଛି। ମୋତେ ତ ବହୁତ ଶୀତ ଲାଗୁଛି, ମୋ ସ୍ୱାମୀକି ଶୀତ ଲାଗୁଥିବ କି ନାହିଁ ମୁଁ ଜାଣିନି। ବାକି ରହିଲା କେନ୍ଦୁଝର ଯାଉଛି, ସେଠି ବହୁତ ସାରା ଜିନିଷ ଅଛି ଦେଖେଇବା ପାଇଁ ଆପଣଙ୍କୁ। ହେଲା ମାଲ୍ୟଗିରିର ପର୍ବତ, ଆପଣମାନେ ନିହାତି ଆସନ୍ତୁ ଆସନ୍ତୁ। ଏଇଠି ହେଉଛି ବାବା ଗିରୀଶ୍ୱର ମନ୍ଦିର, ଯୋଉଠି ଜଳପ୍ରପାତ ପୁଣି ଆପଣ ନିହାତି ଆସନ୍ତୁ ଏ ଜାଗାକୁ। ଆମେ ତ ବହୁତ ଏନ୍ଜୟ କରୁଛୁ, ବାକି ଆପଣ ବି ଆସିଲେ ଏଠି ଏନ୍ଜୟ କରିବେ। ଏଠାରେ ତ ବହୁତ ଲୋକମାନେ ଥିବେ ଆଉ ଆମର
ଦେଖ, ଏଇଠୁ କାଞ୍ଜିପାଣି ଘାଟ ଷ୍ଟାର୍ଟ ହେଇଗଲା। କେଉଁଝର ଜିଲ୍ଲାରେ କାଞ୍ଜିପାଣି ଘାଟ ଏଇଠୁ ଷ୍ଟାର୍ଟ ହେଇଗଲା। ଲୋକ ଧୀରେ ଧୀରେ ଏଇଠି ଉଠିକି ଯାଉଛନ୍ତି। ଏମିତି ଅନେକ ବୁଲାଣି ଅଛି।
ଦେଖନ୍ତୁ, ଏବେ ଆମେ ଘାଟି ଚଢୁଛୁ। ଭଗବାନଙ୍କୁ ବି ଡାକୁଛୁ, ଆପଣମାନେ ବି ଡାକନ୍ତୁ, ଆମେ ବି ଭଗବାନଙ୍କୁ ଡାକୁଛୁ। ଦେଖନ୍ତୁ, ଏଇଠୁ 25 କିଲୋମିଟର ଅଛି ହେଲା। ଦେଖୁଛନ୍ତି ଆପଣମାନେ କେତେ ବଡ଼ ପାହାଡ଼। ମୁଁ ଫାର୍ଷ୍ଟ ଟାଇମ୍ ବାଇକ୍ରେ ଆସିଛି। ବାଇକ୍ରେ କେବେ ଆସେନି। ଏତେ ବଡ଼ ପାହାଡ଼ ଘାଟି ମୁଁ କେବେ ବି ଚଢ଼ିନି। ଫାର୍ଷ୍ଟ ଟାଇମ୍ ଏଠି ବାଇକ୍ରେ ହିଁ ଆସୁଛି। କେବେ ବି ଆସିନି ବାଇକ୍ରେ, ଆସିଛି ମୁଁ କାର୍ରେ ଆସିଛି, କିନ୍ତୁ ପିକନିକ୍ ଟାଇମ୍ରେ ମୁଁ ବସ୍ରେ ବି ଆସିଛି, ମୋର ସାଙ୍ଗମାନଙ୍କ ସହିତ ଆସିଛି, କାର୍ରେ ବି ଆସିଛି, ବାପା ମାଆଙ୍କ ସହିତ ବି କାର୍ରେ ଆସିଛି, କିନ୍ତୁ ବାଇକ୍ରେ ସ୍ୱାମୀ ସହିତ ଫାର୍ଷ୍ଟ ଟାଇମ୍ ପୁଣି ଆସୁଛି। ସେଥିପାଇଁ ନର୍ଭସ୍ ବି ଅଛି। ନା, କେନ୍ଦୁଝର ମୋର ଫାର୍ଷ୍ଟ ଟାଇମ୍ ନୁହଁ, ଆସିଛି, କିନ୍ତୁ କାର୍ରେ ଆସିଛି। କାର୍ରେ ଆସିଛି। ଏଇ ଘାଟିରେ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମାନେ ଆରମ୍ଭରେ ଆସିଛି। କିନ୍ତୁ ମୁଁ କେବେ ଯେକୌଣସି ଘାଟି ପଡ଼େ, ମୁଁ ବାଇକ୍ରେ କେବେ ବି ଯାତ୍ରା କରିଛି। ଯାତ୍ରା କରିଛି ତ ବଡ଼ ବଡ଼ରେ କରିଛି ହେଲା, ଯେମିତିକି ବସ୍ରେ କରିଛି। କଲେଜ ଟାଇମ୍ରେ ବି ପିକନିକ୍ ପଡ଼େ, ବସ୍ରେ ଆସିଛି, ଆଉ କାର୍ରେ ବି ଆସିଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ସ୍ୱାମୀ ସହିତ, ସେ ପୁଣି ବାଇକ୍ରେ ଆସିଛି, ତ ମୋତେ ବହୁତ ମଜା ଲାଗୁଛି। ଆପଣମାନେ ବି ଆସିଲେ ଆପଣମାନଙ୍କୁ ବି ମଜା ଲାଗିବ। ବାଇକ୍ରେ ହିଁ ଆସିଲେ ବେଶୀ ମଜା ଲାଗିବ।
ଆପଣମାନେ କେବେ ଏଇ କାଞ୍ଜିପାଣି ଘାଟି ଚଢ଼ିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଛି, ସେଟାକୁ ବି ସେୟାର କରନ୍ତୁ। କାହିଁକିନା ଆମ ଦର୍ଶକମାନେ, ଯେହେତୁ ଏବେ ୱିଣ୍ଟର ସିଜନ୍ ଚାଲିଲାଣି, ୱିଣ୍ଟର ସିଜନ୍ରେ ସମସ୍ତେ ଚାହାନ୍ତି ମାନେ ବୁଲିବା ପାଇଁ, ଭ୍ରମଣ କରିବା ପାଇଁ ଅନେକ ଜାଗା ଏବଂ ଅନେକ ତୀର୍ଥସ୍ଥାନ ମଧ୍ୟ। ତ ସେଥିପାଇଁ ଆପଣମାନେ ଆସନ୍ତୁ ଏ ଜାଗାକୁ, ବୁଲିକି ଯାଆନ୍ତୁ। କାଞ୍ଜିପାଣି ଘାଟି ଗୋଟେ ନିଆରା ଅନୁଭୂତି। କେନ୍ଦୁଝରରେ ତ ଅନେକ ପର୍ଯ୍ୟଟନ ସ୍ଥଳୀ ଅଛି, ସାନ ଘାଗରା, ବଡ଼ ଘାଗରା, ଏଇ ବ୍ଲକ ନେକ୍ସଟ ବ୍ଲକ ହେବ। ତ ଆପଣଙ୍କୁ ସେ ଜାଗା ସବୁ ଭିଜିଟ୍ କରେଇବୁ। ତା ସହିତ ଆପଣ ଏଇ କାଞ୍ଜିପାଣି ଘାଟି ଟିକେ ତାର ଟିକେ ମଜା ଆପଣ ନିଆରା।
ଅଲଗା ମଜା ଲାଗିବ ନିହାତି। ମୁଁ ତ ଭାଇ ବହୁତ ମଜା ନେଉଛି ମୋ ସ୍ୱାମୀଙ୍କ ସହିତ, ସେ ପୁଣି ବାଇକ୍ରେ। ମୁଁ ବହୁତ ମଜା ନେଉଛି। ଆପଣମାନେ ବାଇକ୍ରେ ଆସିଲେ ନିହାତି ମଜା ନେବେ। ପାହାଡ଼ରେ ଯୋଉ ପାଣି ଗଳୁଛି, ଝରଣା ସେଇଟା ବି ମତେ ବହୁତ ମଜା ଆସିଗଲା।
ଆଉ ଯୋଉ ଟ୍ରକ୍ ଯାଆନ୍ତି, ଝରଣାରୁ ଟିକେ ପାଣି ଆସେ ନା, ସେଇଥିପାଇଁ। ଦେଖନ୍ତୁ, ଏଇ ଘାଟି ଉପରେ ଆମେ ଟିକେ ଏଇଠି ଓହ୍ଲେଇଲୁ ଟିକେ ରେଷ୍ଟ ନେବା ପାଇଁ। ଏପଟରୁ ଗାଡ଼ି ଆସୁଛି, ଯେଉଁଟା ଆମେ ଏପଟରୁ ଆସିଲୁ, ତାପରେ ଏପଟରୁ ଗାଡ଼ି ଯାଉଛି।
ଆମେ ଟିକେ ବିସ୍କେଟ୍ ଫିସ୍କେଟ୍ ଖାଇବା। ସେଇଠି ମୁଁ ଗାଡ଼ିରେ ବିସ୍କେଟ୍ ଆଣିଥିଲି, ଟିକେ ପାଣି ଅଛି। ତ ଏବେ ଆମେ ଟିକେ ଖାଇଦେବୁ। ବିସ୍କେଟ୍ ରଖିଥିଲି।
ଆପଣମାନେ ନିହାତି ବି ଆସନ୍ତୁ ଏଇ ଜାଗାକୁ। ଏଇ ଜାଗା ବହୁତ ବଢ଼ିଆ ବଢ଼ିଆ ଲାଗୁଛି। ଆମକୁ ତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ ବି ନିହାତି ବହୁତ ବଢ଼ିଆ ଲାଗିବ। ଆପଣମାନେ ନିହାତି ଆସନ୍ତୁ। ଆଉ ଯେଉଁମାନେ ଆସିଛନ୍ତି ବି ସେମାନେ କମେଣ୍ଟ କରନ୍ତୁ କେଉଁମାନେ ଆସିଛନ୍ତି। ଆଉ ଏଇ ଜାଗା ତ ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ ନିହାତି ଭଲ ଲାଗିବ ମୁଁ ଭାବୁଛି। ଆଉ ଯେଉଁମାନେ ଆସିଛନ୍ତି ବି କମେଣ୍ଟ ନିହାତି କରିବେ, ଭୁଲିବେନି।
ହଉ, ତମେ ଏଇଟା ଖୋଲି
ରାସ୍ତା ସାଇଡ଼ରେ ରହିକି ବିସ୍କିଟ୍ ଖାଇବା, ଆପେଲ ଖାଇବା, ସେ ଯେଉଁ ମଜା ଆସିଯିବ ନା, ଆପଣମାନେ ଖାଇଛନ୍ତି କି ନାହିଁ ତ ମୁଁ ଜାଣିନି, କିନ୍ତୁ ଆପଣମାନେ ନିହାତି ଖାଇବେ। ଆଉ ଯେଉଁମାନେ ବି ଆସିବେ ସେମାନେ ନିହାତି ଖାଇବେ, ସାଙ୍ଗରେ କିଛି ନା କିଛି ନେଇକି ଆସିଥିବେ। ଯେହେତୁ ଏଇଠୁ ବହୁତ ବାଟ, ଏଇ ସାଇଡ଼ରେ କିଛି ଦୋକାନ ନାହିଁ, ପାଣି ବୋଟଲ ବି ଆପଣ ଜମା ପାଇବେନି।
ଏଇ ମୁଁ ତମ ପାଇଁ ପାଣି ବୋଟଲ
ସେଥିପାଇଁ ଆମେ ବି ପାଣି ବୋଟଲ ନେଇ ଆସିଛୁ ସାଙ୍ଗରେ, ବିସ୍କିଟ୍ ଆଣିଛୁ, ଆପେଲ ଆଣିଛୁ। ତେଣୁକରି ଆପଣମାନେ ନିହାତି ଆସିବେ ଆଉ ଖାଇବେ। ଆଉ ଏତେ ବାଟ ଯେହେତୁ ଆପଣ ନିହାତି ଖାଇବେ, ବହୁତ ବାଟ ହେଇଯାଉଛି।
ଦେଖ, ଏଠି ଗୋଟେ ସ୍ଲାବ୍ ଅଛି, ସ୍ଲାବ୍ ଅଛି।
ସାଙ୍ଗରେ କିଛି ନା
ଏଠି ପାଣି ଟିକେ ଟିକେ ଆସୁଛି ଶୀତ।
କିନ୍ତୁ ବହୁତ ମଜା ଲାଗୁଛି, ଏଠି ବହୁତ ସାରା ପାଣି ଅଛି।
ଏଠି ପାଣି।
ଯଦି ମୋତେ ସମୟ ବି ଟିକେ ଥାନ୍ତା, ମୁଁ ଏଇ ଜାଗାକୁ ଯାଇକି ନିହାତି ସେ ପାଣି ସହିତ ଟିକେ ଖେଳିଥାନ୍ତି। ମୋତେ ପାଣି ସହିତ ଖେଳିବା ବହୁତ ବଢ଼ିଆ ଲାଗେ। କିନ୍ତୁ ମୋ ସ୍ୱାମୀ ରାଗନ୍ତି, କହିବେ ତୁ ଛୋଟ ପିଲା ଭଳିଆ ଏଠିକି ପଳଉଛୁ, ସେଠିକି ପଳଉଛୁ। ସେଥିପାଇଁ ମୁଁ ଟିକେ ଡରିକି ଯାଉନି, ନହେଲେ ମୁଁ ଅଲରେଡ଼ି ପଳେଇ ସାରନ୍ତି। ସେଠି ଗୋଟେ ଛୋଟ ଚଢ଼େଇଟେ ଅଛନ୍ତି, ସେଠି ପାଣି ପିଉଛି, ଦେଖିଲେ ନା? ଅତି ଛୋଟ ଛୋଟ ଏଇଟା, ଦେଖିଲେ ତ? ପୁରା ଛୋଟ, ପୁରା ଛୋଟ ବାଟି। ଦେଖନ୍ତୁ, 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 ସେ ପଳଉଛି। ସେ ଯଦି ମୁଁ ବି ହେଇଥାନ୍ତି, ମୁଁ ଦୌଡ଼ିକି ପଳେଇଥାନ୍ତି।
ହଉ, ଖାଇଦିଅ।
ଆଉ ଗୋଟେ ବଟରଫ୍ଲାଏ, ସେ ବି ପାଣି ପିଉଛି।
ଏଇଟା ଖୋଲ, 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 ଖୋଲ।
ମୁଁ ଖାଇଦିଆନ୍ତି।
ଖୋଲୁ, ମୋ ହାତ ଟିକେ ପାଣି ଦିଅ। ହାତ ଟିକେ ପାଣି ଦିଅ। ହଉ, ଜୀବନରେ ଟିକେ ମଜା ନେବା ନା। ଏଇଗୁଟା ବିସ୍କେଟ୍ ଗୁଡ଼ା ଧରିକି ପଳେଇ ଆସିଥିଲୁ, ମୋ ମିସେସ୍ ନେଇକି ଆସିଥିଲେ। ଟିକେ ଖାଇଦିଅ, ହଁ କର।
ମୋ ସ୍ୱାମୀଙ୍କର ଗୋଟେ ଭଲ ଗୁଣ କ'ଣ ଜାଣିଛନ୍ତି? ସେ ଯେକୌଣସି ଜିନିଷ ଧରିଥାନ୍ତୁ, ସେ ଯେକୌଣସି ଜିନିଷ, ଏମିତିକି ଲୁଣ ଲଙ୍କା ବି ହଉନା କାହିଁକି, ସେ ମୋତେ ନ ଖୁଆଇଲେ ନିଜେ ଖାଆନ୍ତିନି। ସେ ମୋତେ ନ ଖୁଆଇଲେ ସେ ନିଜେ ଖାଇବେନି। ତେଣୁକରି ଏଇଟା ଗୋଟେ ଭଲ ଗୁଣ। ଆଉ ସବୁଠୁ ଭଲ ଗୁଣ ହେଲା, ସେ କହିବେ ମୋ କଥା ମାନିବୁ ସବୁବେଳେ, ମୋ କଥା ମାନିବୁ ତ ଭଲରେ ରହିବୁ, ମୋ କଥା ଅମାନ୍ୟ କରିବୁ ତ ସବୁବେଳେ ଦୁଃଖ ପାଇବୁ। କିନ୍ତୁ ମୁଁ ଗୋଟେ କଥା ତାଙ୍କଠୁ ଶିଖିଛି, ତାଙ୍କ କଥାରେ ମୁଁ ଯେତେବେଳେ ବି ଯାଏ ଭଲରେ ରୁହେ, ଆଉ ଯେତେବେଳେ ତାଙ୍କ କଥା ଟିକେ ଅମାନ୍ୟ କରେ, ମୁଁ ସବୁବେଳେ ଅସୁବିଧାରେ ହିଁ ପଡ଼େ। ତେଣୁକରି ସ୍ୱାମୀମାନଙ୍କ କଥା ମାନିବାଟା ଆଗ ଜରୁରୀ।
ଏବେ ଆମେ ବାହାରିଲୁ କେଉଁଝର ଅଭିମୁଖେ। ଆଉ କିଛି ବାଟ ରହିଲା, ତାକୁ କଭର କଲା ପରେ ଆମେ ଘାଟି ପାର ହେଇଯିବୁ।
ଆମେ ଯାଇକି ଆପଣମାନଙ୍କୁ ସେଠି ଦେଖେଇବୁ।
ଚାଲ।
ଦେଖନ୍ତୁ, ପାହାଡ଼ ଉପରେ ସୋରିଷ ଗଛ, ଏଇ ଯୋଉ ୟେଲୋ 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 ଦେଖାଯାଉଛି, ସେଠି ଦେଖାଯାଉଛି। ଦେଖନ୍ତୁ, ଏଇ ଦେଖନ୍ତୁ, ସୋରିଷ ଗଛ ୟେଲୋ ୟେଲୋ ଦେଖାଯାଉଛି। ଭାଇ ଦେଖନ୍ତୁ, ଭାଇ ଓ ଭଉଣୀମାନେ, କାଞ୍ଜିପାଣି ଘାଟି ଏଇଠୁ ଶେଷ ହେଲା। ଆପଣମାନଙ୍କୁ ତ ଆମେ ଦେଖି ଦେଖି ଆସିଲୁ। ମନରେ ତ ବହୁତ ଭୟ ଥିଲା, ଟିକେ ଆସି ସାରିଛି ଆଉ ଏଇଠି ଘାଟି ସରି ବି ଗଲା। ଆଉ ଆପଣଙ୍କୁ ଦେଖେଇଲି, ଏଇଠି ଘାଟି ଶେଷ ହେଲା। ଏଇଠି ସାଇଡ଼ରେ ଗୋଟେ ପତ୍ର ଅଛି, ଦେଖିଲେ? ଏଇଠି ପତ୍ରଟା ମାନେ ପାନ ପତ୍ର ପରିକା ହେଇଛି, ଲଭ୍ ଲଭ୍ ଟାଇପ୍ର। ସେ ପତ୍ରଟା କି ଗଛଟା ମୁଁ ଜାଣିନି। ଆପଣମାନେ ଯଦି ଜାଣିଛନ୍ତି, ନିହାତି କମେଣ୍ଟରେ କହିବେ। ମୁଁ ତ ଜାଣିନି, କିନ୍ତୁ ଫାର୍ଷ୍ଟ ଟାଇମ୍ ଏ ପତ୍ର ଦେଖିଲି। ଦେଖିନି କେବେ ଏ ପତ୍ର, ମୁଁ କେବେ ଦେଖିନି କି ଗଛ ବି ଦେଖିନି।
ଭିଡ଼ିଓଟା ଏଣ୍ଡ କରିଦିଅ। ଆଉ କାହିଁ ରଖିଲ ଦର୍ଶକଙ୍କୁ ଏତେ ସମୟ ହୋଲ୍ଡ କରି?
ନିହାତି ନିହାତି ଭିଡ଼ିଓ ଏଇଠି ଏଣ୍ଡ କରିବି। ରହୁଛି, ଜୟ ଜଗନ୍ନାଥ।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କଥା, ଲାଇକ୍ କରିବା କଥା କହିବନି?
ହଁ, ନିହାତି କହିବି ସେଇଟା କଣ।
କହିଦିଅ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ସବୁ କରିବେ, ସେୟାର ବି କରିବେ ଆପଣ।
ଆପଣ ଏମିତି ଭଲ ପାଇବା ଦିଅନ୍ତୁ।
ଦିଅନ୍ତୁ, ଆମେ next ପୁଣି ଆସିବୁ।
କାହିଁକିନା ଯେହେତୁ ନୂଆ ନୂଆ ସେ ବ୍ଲଗ ବନାଉଛନ୍ତି, ସେ ଜାଣିନାହାନ୍ତି, ତ ସେଥିପାଇଁ ମୁଁ ତାଙ୍କ ପାଇଁ ଟିକେ କହିଦେଲି। ମୁଁ ବି ଜାଣିନି, ତଥାପି ଆମେ ଚେଷ୍ଟା କରୁଛୁ ଟିକେ ଆପଣଙ୍କ ପାଇଁ ଏଣ୍ଟରଟେନମେଣ୍ଟ କରିବା ପାଇଁ।
ଆଉ ତରାଇ ଟ୍ରାଭେଲର୍ସକୁ ଏମିତି ହିଁ ଖୁସି ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ।
ଏମିତି ଆଉ ସେ ସବୁ କହିଦେଲା, ଆପଣ ବୁଝି ଯାଇଥିବେ। ଆଉ ରହିଲୁ, ଆପଣଙ୍କ ଦିଲ ସେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏମିତି ଆପଣ ଭଲ ଥାଆନ୍ତୁ, ଖୁସିରେ ଥାଆନ୍ତୁ।